ରଜ ପର୍ବ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ବହୁତ ଖୁସିର କଥା ଯେ ଆଜି ରଜରେ ତିନି ତିନିଟି ଓଡ଼ିଆ ଫିଲ୍ମ ରିଲିଜ୍ ହେଉଛି ଏବଂ ତା ଭିତରୁ ମୋର ଫିଲ୍ମ ଚନ୍ଦ୍ରବଂଶୀ, ମୋର କହିବିନି ତ ଆମର ଫିଲ୍ମ ଚନ୍ଦ୍ରବଂଶୀ ରିଲିଜ୍ ହେଉଛି। କାରଣ ଏ ଫିଲ୍ମରେ ହିରୋ ମୁଁ ନୁହେଁ, ହିରୋ ଏ କାହାଣୀ। ଗୋଟେ ମଲ୍ଟି ଷ୍ଟାରର ମୁଭି, ଯେଉଁ ମୁଭିରେ କି ଭରପୁର ମସଲା ଅଛି ଏବଂ ଦମଦାର କାହାଣୀ ଅଛି। ଏବଂ ମୁଁ ଏଯାଏଁ ଦେଖୁଛି, ଫିଲ୍ମ ଅଧା ଦେଖି ସାରିଲିଣି, ଗୋଟେ ମିନିଟ୍ ବି କେଉଁଠି ହଲିବାକୁ ଫୁର୍ସତ ନାହିଁ। ବହୁତ ସୁନ୍ଦର ଫିଲ୍ମ, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଯେ ଓଡ଼ିଆ ଫିଲ୍ମର ଷ୍ଟାଣ୍ଡାର୍ଡ଼ ଏତେ ଆଗକୁ ଯାଇଛି ଏବଂ ନିର୍ଦ୍ଦେଶକଙ୍କୁ ସେଥିପାଇଁ ଏବଂ ପ୍ରଯୋଜକଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ଜଣାଇବି ଯେ ସେମାନେ ଏତେ ପରିଶ୍ରମ କରିଛନ୍ତି ଏ ଫିଲ୍ମଟିକୁ ତିଆରି କରିବା ପାଇଁ। ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି ଦର୍ଶକମାନଙ୍କୁ ଯେ ସେମାନେ ପ୍ରେକ୍ଷାଳୟକୁ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ।
ସେବା କରିବାକୁ ମିଳିଲା, ଫିଲ୍ମ କରିବେ ନା ଲୋକଙ୍କ ସେବା?
ନାଇଁ, ଏବେ ନିଶ୍ଚିତ ଭାବରେ ଲୋକମାନଙ୍କ ସେବା ପ୍ରାଥମିକତା ରହିବ, କାରଣ ଗୁରୁ ଦାୟିତ୍ୱ। ଏବଂ ଯଦି ସମୟ ମିଳେ, ନିଶ୍ଚିତ ଭାବରେ ମୋ ଫ୍ୟାନ୍ମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଗୋଟେ ଫିଲ୍ମ କରିବି।